ଯାଜପୁର ଜିଲ୍ଲାରେ ଆଉ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହା ସହିତ ଯାଜପୁର ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ଖୋର୍ଦ୍ଧାକୁ ଟପିଯାଇଛି। ଆକ୍ରାନ୍ତ ଜଣକ ବରୀ ବ୍ଲକର ଜଣେ 62 ବର୍ଷୀୟ ପୁରୁଷ। ସେ କୋଲକାତା ଫେରନ୍ତା। ତାଙ୍କଠାରେ କୌଣସି ଲକ୍ଷଣ ନଥିଲା, ତେବେ ସେ କ୍ୱାରେଣ୍ଟାଇନରେ ଥିଲେ। ତାଙ୍କ ସମ୍ପର୍କରେ ଅଧିକ ସୂଚନା ସଂଗ୍ରହ କରାଯାଉଛି। ଏହା ସହିତ ଯାଜପୁର ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 48ରେ ପହଞ୍ଚି ଯାଇଛି, ଯାହାକି ରାଜ୍ୟରେ ସର୍ବାଧିକ ବର୍ତ୍ତମାନ ରହିଛି। ଇଏ ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚି ଯାଇଛି ଯେ ଯାଜପୁରରୁ ଆଉ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁରେନ୍ଦ୍ର ସାମଲ ରହିଛନ୍ତି। ସୁରେନ୍ଦ୍ର, ବର୍ତ୍ତମାନ ଯାହା ସୂଚନା ଆସିଛି ଯେ ଯାଜପୁରରୁ ଆଉ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଏ ସୂଚନା ମଧ୍ୟ ରହିଛି ସେ ମଧ୍ୟ କୋଲକାତା ଫେରନ୍ତା।
ନିଶ୍ଚିତ ପ୍ରିୟଙ୍କା, ଦେଖନ୍ତୁ, ଯାଜପୁରର ଯୋଉ ବର୍ତ୍ତମାନ ଯୋଉ ପଜିଟିଭ ବାହାରିଛନ୍ତି ବରୀ, ସେ ହେଉଛନ୍ତି ବରୀ ବ୍ଲକ ଅଞ୍ଚଳର। ତେଣୁ ଯୋଉ 62 ବର୍ଷର ବୃଦ୍ଧ, ତେଣୁ ସେ କୋଲକାତା ପଶ୍ଚିମବଙ୍ଗ ଫେରନ୍ତା ଯାହା ଜଣାପଡିଛି ଏବଂ ସେ ଆସିକି ପ୍ରଥମେ କ୍ୱାରେଣ୍ଟାଇନରେ ମଧ୍ୟ ଥିଲେ, ଯାହାର ଲକ୍ଷଣ ମଧ୍ୟ ବି ଦେଖାଯାଉନାହିଁ, କିନ୍ତୁ ହେଲେ ତାଙ୍କର ବାହାରୁଛି। ନିହାତି ଭାବରେ ଜିଲ୍ଲା ପ୍ରଶାସନ ପାଇଁ ପୁଣି ଚିନ୍ତା ବଢୁଛି, କାରଣ ଯାଜପୁରରେ ସଂଖ୍ୟା ବର୍ତ୍ତମାନ ପହଞ୍ଚିଲାଣି 48। ଯଦି ଦେଖିବା ଯାଜପୁରରେ ବର୍ତ୍ତମାନ ଯୋଉ 48 ସଂଖ୍ୟାରୁ ଗୋଟିଏ ସୁସ୍ଥ ଥିଲା ବେଳେ ଅନ୍ୟ ଯୋଉ 47ଟି ଟୋଟାଲ ଆକ୍ଟିଭ ବର୍ତ୍ତମାନ କେସ୍ ଚାଲିଛି। ତେଣୁ ଯୋଉ କିଛି ସମୟ ପୂର୍ବରୁ ଯୋଉ ଦେଖୁଥିଲେ, ବର୍ତ୍ତମାନ ଗୋଟେ ଦିନରେ ଯାଜପୁରରେ 8 ପଜିଟିଭ ସଂଖ୍ୟା ବାହାରିଲେଣି।
ହୁଁ ହୁଁ
ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଲୋକ ମନରେ ଭୟଭୀତ ରହୁଛି, କୋଉ ଅଞ୍ଚଳର କେତେବେଳେ ବାହାରୁଛି ତା ସ୍ପଷ୍ଟ ହେଇପାରୁନାହିଁ। ଏଇ ବର୍ତ୍ତମାନ ଯୋଉ କଣ୍ଟେନମେଣ୍ଟ ଏରିଆ ହେଇଛି, ସେ କଣ୍ଟେନମେଣ୍ଟ ଏରିଆକୁ ଛାଡ଼ିଦେଲେ ବି ଅନ୍ୟ ବ୍ଲକ ହଉ ବା ଅନ୍ୟ ଅଞ୍ଚଳରେ ହଉ ପଜିଟିଭ ସଂଖ୍ୟା ବାହାରୁଛି।
ହୁଁ
ତେଣୁ ବର୍ତ୍ତମାନ ଏ ଯୋଉ ବରୀରେ ବାହାରିଛି, ଯୋଉ 62 ବର୍ଷର ବୃଦ୍ଧ ଯିଏ ଅଛନ୍ତି, ତାଙ୍କ ପଜିଟିଭ ବାହାରିଛି, ତ ନିହାତି ଭାବରେ ଜିଲ୍ଲା ପ୍ରଶାସନ ପୁଣି ଚିନ୍ତା କାରଣ ବଢାଇ ଦେଇଛି।
ହୁଁ ନିହାତି ଭାବେ ସୁରେନ୍ଦ୍ର, ଆଉ ଗୋଟେ କଥା ଯାହା କହିବା ଯେ ଯାଜପୁର ଜିଲ୍ଲାର ଯୋଉ କଟିକଟା ରାଜ୍ୟର କରୋନା ହଟସ୍ପଟ ବର୍ତ୍ତମାନ ରହିଛି, ତା ସହିତ ବର୍ତ୍ତମାନ ଯେଉଁ ସୂଚନା ଆସିଛି ଇଏ ଯେଉଁ ଆକ୍ରାନ୍ତ ଜଣକ ରହିଛନ୍ତି ସେ ବରୀ ବ୍ଲକରୁ ଚିହ୍ନଟ ହୋଇଛନ୍ତି, 62 ବର୍ଷୀୟ ପୁରୁଷ ରହିଛନ୍ତି।
ପ୍ରିୟଙ୍କା,
ଇଏ ଗୋଟେ ଆଉ ଗୋଟେ ଆମେ କହିବା ଚିନ୍ତା ବଢିଯାଇଛି। ବର୍ତ୍ତମାନ ପୂର୍ବରୁ କଟିକଟା ଅଞ୍ଚଳରୁ ହିଁ ଆକ୍ରାନ୍ତ ଚିହ୍ନଟ ହେଉଥିଲେ, କିନ୍ତୁ ବର୍ତ୍ତମାନ ବରୀ ବ୍ଲକରୁ ଚିହ୍ନଟ ହେଲେଣି।
ନିଶ୍ଚିତ ଯେତେବେଳେ କଣ୍ଟେନମେଣ୍ଟ ଏରିଆରୁ ପଜିଟିଭ ସଂଖ୍ୟା ବଢୁଥିଲା, ତେଣୁ ଆଶ୍ୱସ୍ତିକର ଥିଲା, କାରଣ ଯେହେତୁ ସେ ଗୋଟେ କଣ୍ଟେନମେଣ୍ଟ ଅଞ୍ଚଳରୁ ହିଁ ବାହାରୁଥିଲା।
ହୁଁ
କିନ୍ତୁ ଇଏ ବର୍ତ୍ତମାନ ନୂଆ ଅଞ୍ଚଳରୁ ବାହାରୁଛି ଏବଂ ବ୍ଲକ ମଧ୍ୟ ଅଲଗା ଅଛି। ତେଣୁ ନିହାତି ଭାବରେ ଲୋକଙ୍କ ପାଇଁ ଏବଂ ଜନସାଧାରଣଙ୍କ ପାଇଁ ଗୋଟେ ଚିନ୍ତା କାରଣ ସାଜିଛି ଏବଂ ଜିଲ୍ଲା ପ୍ରଶାସନ ପାଇଁ ମଧ୍ୟ ଗୋଟେ ଚିନ୍ତାର କାରଣ ସାଜିଛନ୍ତି। କାରଣ ଯେତେବେଳେ ଦେଖିବା ଆଜି ଗୋଟିଏ ଦିନରେ 8 ପଜିଟିଭ ସଂଖ୍ୟା କେବଳ ଯାଜପୁର ଯୋଉ ରହିଛି ବିଞ୍ଝାରପୁର, ବରୀ ଏବଂ ଯାଜପୁର ଯୋଉ ବ୍ଲକର ଅନ୍ୟ ପଞ୍ଚାୟତ ମଧ୍ୟରୁ ବାହାରିଛି ପଜିଟିଭ। ତେଣୁ ବର୍ତ୍ତମାନ ଯୋଉ ବାହାରିଛି ବରୀ ବ୍ଲକରୁ, ବରୀ ବ୍ଲକର ସଂଖ୍ୟା ଦେଖିଲେ ବର୍ତ୍ତମାନ ବରୀ ବ୍ଲକରେ ଆମେ ବର୍ତ୍ତମାନ ହେଉଛି 4ଟି ଛୁଇଁଛି।
ହୁଁ ହୁଁ
ବରୀ ବ୍ଲକରେ 4ଟି ପଜିଟିଭ ସଂଖ୍ୟା ବର୍ତ୍ତମାନ ଦେଖିବାକୁ ମିଳିଛି।
ହୁଁ ହୁଁ ଆଜ୍ଞା, ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର, ଆପଣଙ୍କର ସମସ୍ତ ସୂଚନା ପାଇଥିଲେ।
ପ୍ରିୟଙ୍କା।
ସୁରେନ୍ଦ୍ର ସାମଲ ଜି ଆମକୁ ଅଧିକ ସୂଚନା ଦେଉଥିଲେ। ଯାଜପୁର ଜିଲ୍ଲା କଟିକଟା ପଞ୍ଚାୟତ ହେଉଛି ରାଜ୍ୟର କରୋନା ହଟସ୍ପଟ। ସ୍ୱାସ୍ଥ୍ୟ ସଚିବ ନିକୁଞ୍ଜ ଧଳ ଆଜି ରାଜ୍ୟ ସରକାରଙ୍କର ପ୍ରେସମିଟ୍ରେ ଏହି ସୂଚନା ଦେଇଛନ୍ତି। ଯାଜପୁର କଟିକଟା ପଞ୍ଚାୟତରେ ଲୋକେ କ୍ୱାରେଣ୍ଟାଇନ୍ ମାନିଲେ ନାହିଁ, ଏଥିଯୋଗୁଁ ସଂକ୍ରମଣ ବଢ଼ିଲା ବୋଲି ସ୍ୱାସ୍ଥ୍ୟ ସଚିବ କହିଛନ୍ତି। ସେଥିଯୋଗୁଁ କଟିକଟାରେ 21ଟି ପଜିଟିଭ କେସ୍ ବାହାରିଲା, ସେଠାରୁ ଆହୁରି ପଜିଟିଭ କେସ୍ ବାହାରିପାରେ ବୋଲି ସ୍ୱାସ୍ଥ୍ୟ ସଚିବ କହିଛନ୍ତି।
ବର୍ତ୍ତମାନ କଟିକଟା ହେଉଛି ଆମ ଓଡ଼ିଶାର ନୂଆ ହଟସ୍ପଟ୍। ଗୋଟିଏ ପଞ୍ଚାୟତ ଯେଉଁଠି ଏପର୍ଯ୍ୟନ୍ତ 21ଟି କେସ୍ ବାହାରିଛି ଏବଂ ସେଥିରୁ 5 ଜଣ କେସ୍ ହେଉଛନ୍ତି ଯେଉଁମାନେ ୱେଷ୍ଟବେଙ୍ଗଲରୁ ଫେରିଥିଲେ, ଅନ୍ୟମାନେ ସେମାନଙ୍କ ସଂସ୍ପର୍ଶରେ ଆସିଛନ୍ତି। ସେଇ ଅଞ୍ଚଳରୁ ଆମେ 630 ସାମ୍ପୁଲ କଲେକ୍ସନ୍ କରିଛୁ। ସେ ପଞ୍ଚାୟତର ଜନସଂଖ୍ୟା ହେଉଛି ପ୍ରାୟ 4500 ଏବଂ ସେଇ ଯେଉଁ 630ରୁ କଣ୍ଟାକ୍ଟ ହେଉଛନ୍ତି 348 ଜଣ ଏବଂ 282 ହେଉଛନ୍ତି ଅନ୍ୟମାନେ। ଏଥିରେ ଗୋଟେ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି, ଏଠି କ'ଣ ହେଲା ବହୁତ ଦୁଃଖର ସହିତ ମୁଁ କହିବାକୁ ଚାହୁଁଛି, ଯେଉଁ ପ୍ରକାର ରେସ୍ପନ୍ସିବିଲିଟି ଲୋକମାନଙ୍କ ଠାରୁ ଆଶା କରାଯାଉଥିଲା ସେଠି ସେଇ ପ୍ରକାର ରେସ୍ପନ୍ସିବିଲିଟି ଆମେ ଦେଖିବାକୁ ପାଇଲୁ ନାହିଁ। କରୋନା ବିରୁଦ୍ଧରେ ଲଢ଼େଇରେ ସମସ୍ତେ ହେଉଛନ୍ତି ଗୋଟେ ଗୋଟେ ଯୋଦ୍ଧା, ପ୍ରତ୍ୟେକ ସାଧାରଣ ନାଗରିକ ହେଉଛନ୍ତି ଗୋଟେ ଗୋଟେ ଯୋଦ୍ଧା। ସେଥିପାଇଁ ଏଇ ଲଢ଼େଇ ଜିତିବାକୁ ହେଲେ ସମସ୍ତଙ୍କର ସହଯୋଗ ଦରକାର। କିନ୍ତୁ ଏଠି ଦେଖାଗଲା ଯେଉଁ ଲୋକମାନଙ୍କୁ ଫ୍ୟାସିଲିଟି କ୍ୱାରେଣ୍ଟାଇନ୍ରେ ରଖାଗଲା ବା ଯେଉଁମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ଆଡ଼ଭାଇସ୍ କରାଗଲା, ସେମାନେ କ୍ୱାରେଣ୍ଟାଇନ୍ ଆଡ଼ଭାଇସ୍ ଠିକ୍ରେ ମାନିଲେ ନାହିଁ।
ସେମାନେ ଫ୍ରିଲି ମୁଭ୍ କଲେ, ଅନ୍ୟମାନଙ୍କୁ ସଂକ୍ରମିତ କଲେ, ଯେଉଁଥିପାଇଁ ସେଠି ବର୍ତ୍ତମାନ 21ଟି କେସ୍ ବାହାରିଛି। ଆହୁରି ଅଧିକ ବାହାରିବାର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନ ପାଇପାରେ।